ଚୌଦ୍ୱାରର ଅଗ୍ରଣୀୟ ଶିକ୍ଷାନୁଷ୍ଠାନ ଭାବେ ବେଶ୍ ସୁପରିଚିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ସ୍କୁଲର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଗଣେଶ ପ୍ରସାଦ ବେହେରାଙ୍କ ମହାନତାକୁ ନେଇ ଅଞ୍ଚଳରେ ବେଶ୍ ପ୍ରଶଂସା ଦେଖିବାକୁ ମିଳୁଛି। ତେବେ ମୁଖ୍ୟ କଥା କହିବାକୁ ଗଲେ, ସମସ୍ତଙ୍କ ଘରର ମୁରବୀ ହେଉଛନ୍ତି ବାପା ମା। ବାପା ମାଙ୍କ ବିନା ପରିବାର ସମ୍ପୂର୍ଣ୍ଣ ଲାଗେନି। ଏ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବେହେରାଙ୍କ ପିତା ସ୍ୱର୍ଗତ ଶିବପ୍ରସାଦ ବେହେରା, ଯିଏକି ଚଳିତ ବର୍ଷ ଜାନୁଆରୀ 10 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ସେଇଦିନଠାରୁ ଶ୍ରୀଯୁକ୍ତ ବେହେରା ବାପାଙ୍କ ବିନା ବହୁ କଷ୍ଟରେ ଦିନ ବିତାଉଥିବା ବେଳେ ଅନ୍ୟ କାହା ସହିତ ଏମିତି ନ ଘଟୁ, ଏହା ହିଁ ତାଙ୍କର ଲକ୍ଷ୍ୟ ରହିଆସିଛି। ଶ୍ରୀଯୁକ୍ତ ବେହେରାଙ୍କ ନୀତି ସଦାସର୍ବଦା ନିଆରା ରୂପେ ରହିଆସିଥିବା ବେଳେ ହଠାତ୍ ଗତକାଲି ଚୌଦ୍ୱାରରେ ଥିବା ସ୍ୱାଗତିକା ବୃଦ୍ଧାଶ୍ରମକୁ ବୁଲିବା ପାଇଁ ଯାଇ ବହୁ ସମୟ ଆଶ୍ରମରେ ବିତାଇଥିଲେ। ଆଶ୍ରମ ପରିସରରେ ଆଶ୍ରମରେ ରହୁଥିବା ସମସ୍ତ ସଦସ୍ୟମାନଙ୍କ ସହିତ ବହୁ କଥା ଆଲୋଚନା ମଧ୍ୟ କରିଥିଲେ। ଏହି ଆଲୋଚନା କରିବା ମଧ୍ୟରେ ଜଣେ ବୃଦ୍ଧ ମଉସାଙ୍କୁ ଭେଟିଥିଲେ, ଯିଏକି ବଡ଼ମ୍ବା ନରସିଂହ ଅଞ୍ଚଳର କଳାମାଟିଆ ଗ୍ରାମର ହରିହର ଜେନା, ଯାହାଙ୍କର ବୟସ 83 ବର୍ଷ। ଶ୍ରୀଯୁକ୍ତ ଜେନା ମଉସା ଜଣକ ଦୀର୍ଘ 6 ମାସ ପୂର୍ବରୁ କୌଣସି କାରଣବଶତଃ ଘରୁ ରାଗି ଅଭିମାନ କରି ଚୌଦ୍ୱାର ପଳାଇ ଆସିଥିଲେ। ଚୌଦ୍ୱାରକୁ ଆସି କଳିଙ୍ଗ ଛକରେ ରହୁଥିଲେ। ଏହି ଖବର ସ୍ୱାଗତିକା ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଦେବେନ୍ଦ୍ର ପୃଷ୍ଟିଙ୍କୁ ଅଞ୍ଚଳର କିଛି ବ୍ୟକ୍ତି ଜଣାଇଥିଲେ। ତେବେ ଶ୍ରୀଯୁକ୍ତ ପୃଷ୍ଟି ଖବର ଶୁଣିବା ସଙ୍ଗେ ସଙ୍ଗେ ତାଙ୍କୁ ନେଇ ତାଙ୍କ ବୃଦ୍ଧାଶ୍ରମରେ ରଖିଥିଲେ। ତେବେ ଆଜିକୁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଶ୍ରୀଯୁକ୍ତ ଜେନା ମଉସା ରାଗ ଅଭିମାନରେ ଘର ଠିକଣା କହୁନଥିଲେ। ଗତକାଲି ଶ୍ରୀ ବେହେରାଙ୍କ ସହିତ ମଧୁର କଥାବାର୍ତ୍ତା ହେଉଥିବା ସମୟରେ ନିଜର ସମସ୍ତ ଦୁଃଖ କୋହ ବଖାଣିଥିଲେ। ସବୁ କଥା ଜାଣିବା ପରେ ଶ୍ରୀ ବେହେରା ତାଙ୍କ ପରିବାର ସହିତ ମିଶାଇବା ପାଇଁ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଇଥିଲେ। ଏଥିନିମନ୍ତେ ଆଜି ସକାଳୁ ଉତ୍କଳ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ ପ୍ରସାଦ ବେହେରା ଏବଂ ସ୍ୱାଗତିକା ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଦେବେନ୍ଦ୍ର ପୃଷ୍ଟି ମିଳିମିଶି ହରିହର ଜେନା ମଉସାଙ୍କୁ ତାଙ୍କ ସ୍କୁଲ ଆଣିଥିଲେ। ସମ୍ବର୍ଦ୍ଧନା କରି, ପୂଜା କରି କାର ଯୋଗେ ବଡ଼ମ୍ବା ନରସିଂହ ଅଞ୍ଚଳର କଳାମାଟିଆ ଗ୍ରାମରେ ଥିବା ତାଙ୍କ ବାସଭବନରେ ଛାଡ଼ି ଆସିଥିଲେ। ଘରେ ମଉସାଙ୍କ ପତ୍ନୀ, ପୁଅ, ବୋହୂ, ନାତି ନାତୁଣୀ, ସାହି ପଡ଼ୋଶୀଙ୍କୁ ଦେଖି ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଇଥିଲେ ପରିବାର ଲୋକ ଏବଂ ମିଠା ଖୁଆଇ ଆଦରାଇ ନେଇଥିଲେ। ଆଜିକାଲି କିଛି ଖଳ ପ୍ରକୃତିର ଲୋକେ ଅନ୍ୟ ପରିବାରକୁ ଭାଙ୍ଗିବାକୁ ଉଦ୍ୟମ ଚେଷ୍ଟା କରୁଥିବା ବେଳେ ଏହି ପରିବାରକୁ ଏକାଠି କରି ଶ୍ରୀଯୁକ୍ତ ଗଣେଶ ବେହେରା ସମାଜକୁ ଏକ ନୂତନ ବାର୍ତ୍ତା ଦେଇଥିଲେ। ଶ୍ରୀଯୁକ୍ତ ବେହେରାଙ୍କ ଏହି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ବେଶ୍ ସାଧୁବାଦ ଜଣାଇଥିଲେ।
ଦେବେନ୍ଦ୍ର କୁମାର ପୃଷ୍ଟି, ସ୍ୱାଗତିକା ବୃଦ୍ଧାଶ୍ରମର ମାଲିକ। ଆଜି ଆମ ଆଶ୍ରମ ପାଇଁ ଏକ ସୌଭାଗ୍ୟର ଦିନ। ହରିହର ଜେନା, ଯିଏକି ଆମର ଭାଇ, 6 ମାସ ହେଲା ଆମ ଆଶ୍ରମରେ ଆସିଥିଲେ। ତାଙ୍କର କୌଣସି ଫୋନ୍ ନମ୍ବର ନଥିଲା କି କୌଣସି ଆଡ୍ରେସ୍ ବି ସେ ଆମକୁ ଆଜି ପର୍ଯ୍ୟନ୍ତ କହୁନଥିଲେ। ଆମ ଆଶ୍ରମର ଭାଗ୍ୟ, ମୁଁ ଗଣେଶ ଭାଇ ବହୁତ ଥର ଆମ ଆଶ୍ରମକୁ ଡାକିବା ପରେ ବି ଯାଇନଥିଲେ, କିନ୍ତୁ କାଲି ଭାଗ୍ୟବଶତଃ ଧୂମାବତୀ ମନ୍ଦିର କତିରେ ଆମ ଭେଟ ହେଲା। ସିଏ ତାଙ୍କ ଆଡ଼ୁ କହିଲେ କି ଭାଇ, ଆଜି ଚାଲ ତୁମ ଆଶ୍ରମକୁ ଯିବି। ଆଶ୍ରମକୁ ଯାଇଥିଲେ ଏବଂ ସିଏ ହରିହର ଜେନା, ଯିଏ ହରି ଭାଇ, ସିଏ ଆମକୁ ତାଙ୍କର କୌଣସି ଆଡ୍ରେସ୍ ନ ଦେବାକୁ ମନ କରିନଥିଲେ, କିନ୍ତୁ ଗଣେଶ ଭାଇ ତାଙ୍କୁ କ'ଣ ଇଏ କଲେ କି ତାଙ୍କ ଆଡ୍ରେସଟା ସେ ତାଙ୍କୁ କହିଲେ। ଆଉ ସେଇ ପରିପ୍ରେକ୍ଷୀରେ ସେ ତାଙ୍କ ଆଡ୍ରେସ୍ ଧରି ଆଜି ଗଣେଶ ଭାଇ ତାଙ୍କ ତରଫରୁ ଏକ କାର୍ କରି ତାଙ୍କକୁ ଆମକୁ ସବୁ ନେଇକି ଛାଡ଼ି ତାଙ୍କ ଘରେ କେମିତି ତାଙ୍କ ମନ ମିଶିବ, ତାଙ୍କ ପରିବାର ସହିତ ମିଶେଇବି ବୋଲି ଏକ ସୁଚିନ୍ତିତ କରି ଆଜି ଗୋଟେ ପ୍ରୋଗ୍ରାମ କରି ଆମେ କାର୍ କରି ତାଙ୍କ ଘରକୁ ଯାଉଛୁ।
ଏ ମଉସାଙ୍କୁ ଆପଣ କେତେ ଦିନ ତଳେ ପାଇଥିଲେ, କେମିତି ପାଇଥିଲେ?
6 ମାସ ତଳେ କଳିଙ୍ଗ ଛକରେ ସିଏ ଆସି ହରିଭାଇ ଓହ୍ଲେଇଲେ ଏବଂ ସେଇଠି ଆମର ଜଣେ ଚିହ୍ନା ପରିଚୟ ମୋ କଲିଗ ଜଣେ, ସିଏ ଆଣିକି ଆମ ଆଶ୍ରମରେ ହରେଇକି ଛାଡ଼ିଥିଲେ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ଡକ୍ଟର ଗଣେଶ ପ୍ରସାଦ ବେହେରା, founder chairman, Utkal international school, Choudwar, Cuttack.
Sir, ଆଜି କୁଆଡ଼େ ବାହାରିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଗୋଟେ ଆମ ପାଇଁ ବହୁତ ଖୁସିର ଦିନ ଯେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିବାର ଏବଂ ସ୍ୱାଗତିକା ବୃଦ୍ଧାଶ୍ରମଙ୍କର ମିଳିତ ଆନୁକୂଲ୍ୟରେ ଆମେ ଜଣେ ହରିହର ମଉସା, ତାଙ୍କୁ ଆଜି ଆମେ ନେଉଛୁ ବଡ଼ମ୍ବା ନରସିଂହପୁର ତାଙ୍କ ଘରକୁ ଛାଡ଼ିବା ପାଇଁ। ମଉସା ଜଣକ ଜୀବନର ପରିଣତ ବୟସରେ ଘରର କିଛି ଭୁଲ ବୁଝାମଣା ଯୋଗୁଁ 6 ମାସ ପୂର୍ବରୁ ଆସି କଳିଙ୍ଗ ଛକରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତିକ ବୃଦ୍ଧାଶ୍ରମରେ ଆଶ୍ରୟ ଦିଆଯାଇଥିଲା। ମୁଁ ବହୁତ ଧନ୍ୟବାଦ ଦେବି ସ୍ୱାଗତିକା ବୃଦ୍ଧାଶ୍ରମକୁ, ସେ ଯେଉଁଭଳି ମହାନ କାମ କରୁଛନ୍ତି ଏବଂ ଏହି ଅସହାୟ ଲୋକଙ୍କୁ ସାହାଯ୍ୟ ଦେଉଛନ୍ତି। ତେଣୁ ମଉସା ଜଣକ ରାଗବଶତରେ କାହାକୁ ନିଜର ପରିଚୟ ବା ଘର କଥା କହୁନଥିଲେ, କିନ୍ତୁ କାଲି ମୁଁ ମଉସାଙ୍କ ସହିତ ଅଧଘଣ୍ଟାଏ କଥା ହେଲା ପରେ ମଉସା ତାଙ୍କର ଘରର ଆଡ୍ରେସ୍ ଆମକୁ କହିଥିଲେ। ତେଣୁ ଆମେ ଆଉ ବିଳମ୍ବ ନକରି ଆଜି ସକାଳୁ ଆମେ ମଉସାଙ୍କୁ ନେଇକି ତାଙ୍କ ଘର ଅଭିମୁଖେ ଯାଉଛୁ ବଡ଼ମ୍ବା ନରସିଂହପୁର ଏବଂ ଆଶା କରୁଛୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ତାଙ୍କ ଘର ଲୋକ ଗ୍ରହଣ କରିବେ ଏବଂ ମଉସା ଆଉ ଥରେ ତାଙ୍କ ପାରିବାରିକ ଜୀବନ ଆରମ୍ଭ କରିବେ। ତେଣୁ ଆଜିର ଦିନରେ ଏଇ ନବରାତ୍ରରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ମଣିଷ ଜୀବନରେ ବାପା ହେଉ, ବୋଉ ହେଉ, ଭାଇ ହେଉ, ଭଉଣୀଟିଏ ହେଉ, ଛୋଟ ଛୋଟ କଥାରେ ବା ଛୋଟ ଛୋଟ ବୁଝାମଣାରେ ଘର ପରିବାରକୁ ଭାଙ୍ଗିବା କଥା ନୁହଁ ଏବଂ ଆମେ ସର୍ବଦା ବାପା ମାଆଙ୍କର ଯତ୍ନ ନେବା ଦରକାର। ତାଙ୍କ ମନରେ ଯଦି ଆମେ କଷ୍ଟ ଦେବା, ତାହେଲେ ଭଗବାନ କେବେ ବି ଆମକୁ କ୍ଷମା କରିବେ ନାହିଁ। ତେଣୁ ସମସ୍ତେ ଆମେ ବାପା ମାଆଙ୍କୁ ପୂଜା କରିବା, ଆଶୀର୍ବାଦ ନେବା, ତାଙ୍କର ମଙ୍ଗଳ କାମନା କରିବା ଏବଂ ତାଙ୍କଠାରୁ କିଛି ଭଲ କଥା ଶିଖିବା। ଜୟ ଜଗନ୍ନାଥ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।